ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ତ ଟାଇମ୍ କେତେ ହେଇଛି କହିବେନି, କହିଲେ ଆପଣମାନେ କହିବେ ଆପଣ ଦିଦି ଏତେ ଲେଟ୍ରେ ଗାଧଉଛନ୍ତି। ଆକ୍ଚୁଆଲି ଘରର ବହୁତ ସାରା କାମ ଥିଲା, ସବୁ ଡ୍ରେସ୍ ଫ୍ରେସ୍ କ'ଣ କହିଲେ ସଫା ଫଫା କଲି, ଘର ପୋଛାପୋଛି କଲି। ତାପରେ ଏବେ ଜଷ୍ଟ ହେୟାର ୱାଶ୍ କରିକି ଆସିଲି। ପୁଅ ନାହିଁ, ପୁଅ ଯାଇଛି ଆମ ଘରକୁ, ମାନେ ତା ମାମୁଁ ଘରକୁ ଯାଇଛି। ରୋଷେଇ ଅଲମୋଷ୍ଟ ସରି ଆସିଲାଣି କହିଲେ ଚଳିବ, ନହେଲେ ବି ମାନେ ଭାତ ହେଇଯାଇଛି, ମାଛ ଭାଜି ଦେଇଛି, ଚିଙ୍ଗୁଡ଼ି ଭାଜି ଦେଇଛି, ସେ ପିସ୍ ମାଛ, ରୋହି ମାଛ ମେ ବି, ହଁ ରୋହି ମାଛ ଆଉ ଚିଙ୍ଗୁଡ଼ି ଭଜା କରିଦେଇଛି। ସୋରିଷ ମସଲା ବାଟିକି ବି ରଖିଦେଇଛି, କିନ୍ତୁ ମେନ୍ କଥା ହେଲା ଟମାଟୋ ନାହିଁ। ଏ ଟମାଟୋ ନେଇକି ଆସିଲା ପରେ ମାଛ ଝୋଳ କରିବି। ଫୁଲକୋବି ଆଳୁ ମାନେ କାଟି ଦେଇଛି, କିନ୍ତୁ ଭାଜି ନେଇଯାଏ। ଶୀତ ଦିନେ ହେୟାର ୱାଶ୍ କରିକି ଗାଧେଇବା ବହୁତ କଷ୍ଟ, କିନ୍ତୁ ଆଜି ପୁଣି ଏମିତିରେ ମୁଁ ମାନେ ଗରମ ପାଣି କରିନି, ନର୍ମାଲ ଥଣ୍ଡା ୱାଟରରେ ଗାଧେଇ ପଡ଼ିଲି। ଏଇଠି ଦେଖନ୍ତୁ ଚିଙ୍ଗୁଡ଼ି ଭାଜି ଦେଇଛି, ଆଉ ଏଇଠି ମାଛ ବି, ଏଇଠି ଭାତ ବି ସବୁ ହେଇଯାଇଛି ରେଡ଼ି। ଆଉ ଏଇଠି ସୋରିଷ ମସଲା କରିକି ରଖିଦେଇଛି, ଯେତେବେଳେ ଟମାଟୋ ଆଣିବେ ତାପରେ ସୋରିଷ ମସଲା ଟିକେ କରିବି। ଏଇ ସିରିଆଲଟା ଆମର ଯେତେବେଳେ ଦେଖିବେ ଏଇ ରିଶ୍ତା କ୍ୟା କେହଲାତା ହୈ ଲାଗିଥିବ। ମାନେ ସବୁ କ'ଣ କଲେ ପୁରୁଣା ଏପିସୋଡ଼ ଗୁଡ଼ାକ ମାନେ ବାର ବାର ଦେଖିଲେ ବି, ରିପିଟ୍ ହେଲେ ବି ମୋତେ ମାନେ ବଢ଼ିଆ ଲାଗୁଛି ସିରିଆଲ ଗୁଡ଼ା ସବୁ। ଆଉ ଯେଉଁଗୁଡ଼ା ମିସ୍ ବି କରିଦେଇଥିଲି ଦେଖିନି, ସବୁଗୁଡ଼ା ଚାଲିଛି। ମାନେ ଯେତେବେଳେ ଟିଭି ଲାଗିଥିବ ଆମର ଏଇ ରିଶ୍ତା କ୍ୟା କେହଲାତା ହୈ ଲାଗିଥିବ। ଆମ ପୁଅ ଥିଲା ତ ତାର ଠୁକୁଲୁ ଠାକୁଲୁ, ତାର ଯେଉଁ କ'ଣ କହିଲେ ସବୁ କାର୍ଟୁନ୍ ବାଲା ତାର ସେଇଗୁଡ଼ା। ସେ ତ ଆସିନାହାନ୍ତି। ମୁଁ ଭାବୁଛି କ'ଣ କହିଲେ ମାଛ ଭଜା ତ ହେଇକି ଆଜି ଅଳ୍ପ ଯୋଡ଼ି ପଖାଳ ଖାଇଦେବା, ତାପରେ ସେ ଆସିଲେ ମାଛ ଝୋଳ କଲା ପରେ ତାପରେ ଗରମ ଭାତ ଖିଆ ହେବ। ଆଉ ଆଜି କ'ଣ କହିଲେ କ୍ଲାଇମେଟଟା ପୁରା ମେଘୁଆ ଭଳିଆ କରିଛି, ଏମିତିରେ ଖରା ହୁଏ। ମୁଁ ଆଜି ଡ୍ରେସ୍ ଗୁଡ଼ା ବି ସଫା କରିଦେଇଛି, ମାନେ ବେଶୀ କରିନି, ଅଳ୍ପ କରିଛି, ହେଲେ ବି ଖରା ନାହିଁ। ଦେଖେ ଖରା ହଉ, ମୁଁ ଆଗ ଯାଏ ମୋ ଚୁଟିଟା ଟିକେ ଶୁଖେଇ ଦିଏ, ତାପରେ ଭାତ ଟିକେ ପଖାଳ ମାଛ ଟିକେ ଖାଇଦେବା, ତାପରେ ଦେଖିବା ଅଲଗା କ'ଣ ଆଇଟମ୍ କରିବା। ଆଉ ପୁଅ ହାଇ କରିଦେଲୁ, ହାଇ କରିଦେଲୁ। ତୁ ସକାଳୁ ଆଜି ନଥିଲୁ ମୋ ଭିଡ଼ିଓରେ। ଆସିଗଲା ମାମୁଁ ଘରୁ ବୁଲିକି। ସଡ଼ନ ପୁରା ବର୍ଷା। ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ ମୋତେ କମେଣ୍ଟରେ ଜଣାଇବେ। ତ ଆମ ଆଡ଼େ ତ ପୁରା ସଡ଼ନ ବର୍ଷା, ମାନେ ଜୋରସେ ବର୍ଷା ନାହିଁ, ହାଲକା ବର୍ଷା, କିନ୍ତୁ ଶୀତ ପୁରା ଜୋରସେ ଲାଗୁଛି। ପୁଅର ନଖ ଗୁଡ଼ା ବହୁତ ହେଇଗଲାଣି, ସେ ନଖ ବାଜିକି ଏଗୁଡ଼ା ପୁରା ଘା ହେଇଯାଇଛି ତାର। ତା ନଖ ଗୁଡ଼ାକୁ ଟିକେ କାଟିଦିଏ। ଦେଖେଇଲୁ, ସେ ବହୁତ ଆରାମସେ ନଖ କାଟିଲା ବେଳେ ପୁରା ଆରାମସେ ଦେଖେଇଦିଏ, ହେଲେ ଆଜି ଦେଖଉଛି ନାହିଁ କେଜାଣି ମୋବାଇଲ କ୍ୟାମେରା ଅନ୍ ଅଛି କି।
कोई बात छोटी माँ? नहीं, मैं जा ही रही थी नीचे को, नीचे काम है मुझे। मैं किसी चीज की जरूरत हो
ମୋ ନଖ ଗୁଡ଼ା ବହୁତ ଜଲ୍ଦି ବଢ଼େ, ନଖ ଆଉ ଏ ଚୁଟି ଫୁଟି କାଟିଦେଲେ ବହୁତ ଜଲ୍ଦି ବଢ଼ିଯାଏ। ମୋ ପୁଅର ବି ସେ ସେମ୍। ଏବେ 1 ୱିକ୍ ହେଇଯିବ ନଖ କାଟିଥିଲି, ଏ ନଖ ବଢ଼ି ଯାଉଛି। ଦେଖିଦେଲୁ, କହିଦେ ମୁଁ ଗୁଡ୍ ବୟ, କହିଦେ କହ ମୁଁ ଗୁଡ୍ ବୟ, କହ ମୁଁ ଗୁଡ୍ ବୟ। ଜ୍ୟାକେଟଟା ପିନ୍ଧିଛି, ମୋତେ ଆକ୍ଚୁଆଲି ଗରମ ଲାଗୁଛି, ଏବେ ଯଦି ଖୋଲିଦେବି ଶୀତ ଲାଗି। ଦେଖେଇ ଦେ, ଦେଖେଇ ଦେ, କହିଦେ ନଖ ଦେଖେଇଦେଲୁ ପୁଅ।
अक्षरा के कमरे में गई थी उन्हें कॉफी देने, तो उन दोनों में लड़ाई हो रही थी।
ପେନ୍ ଦଉଛୁ ଅଙ୍କଲ ଆଣ୍ଟିକୁ। ଶୁଣୁ, ଏଇଠି ଶୁଣୁ, ବୁଲି ଯିବା, ବୁଲି ଯିବା।
खूब बहस हो रही थी दोनों में। तुमने कुछ कहा क्या उनको? नहीं भाभी माँ, मेरे सामने तो दोनों ऐसे दिखा रहे थे जैसे कुछ खास बात नहीं है।
ଆଜି ରାତି ଗୋଟେ ରିସେପସନ୍ ପାର୍ଟି ଅଛି।
हुआ जो भी हुआ। लेकिन चीजें
ଭାବୁଛୁ ତ ଯିବୁ ବୋଲି, କିନ୍ତୁ ଦେଖି ପାଗ ଦେଖିକି। ମାନେ ସେ ଆମ ସ୍କୁଲର ଜଣେ ସିନିୟର ଭାଇ, ଆଉ ସେ ବି ଫିଜିଓଥେରାପିଷ୍ଟ ଡକ୍ଟର, ମାର ସେ ଫିଜିଓଥେରାପି କରୁଥିଲେ, ତ ଆମ ଘରକୁ କହିଛନ୍ତି, ପ୍ଲସ୍ ଆମକୁ ବି କାର୍ଡ଼ ଦେଇକି ଯାଇଛନ୍ତି। ତା ବାପା ତ ମେ ବି ଯାଇପାରିବେନି, ତାଙ୍କୁ ଜ୍ୱର ଥଣ୍ଡା ପ୍ରବଳ। ଯଦି ହବ ବାପା ମାଆଙ୍କ ସହିତ ଆମେ 2 ଜଣ ଟିକେ ଯିବୁ ଭାରି। ଖାଲି ପାଗଟା ଦେଖି ଯଦି ବର୍ଷା ଫର୍ଷା ନହେଲା ତାହେଲେ ଯିବୁ। ଗଲେ ମୁଁ ଭିଡ଼ିଓ କରିବି, କରିବି ନା କରିବିନି ମୋତେ ଲାଜ ଲାଗିବ। ଭିଡ଼ିଓ କରିବିନି, ଅଳ୍ପ ହାଲକା ଫୁଲକା ଟିକେ କ୍ଲିପ୍ ନେଇଯିବି। ଆଉ ଜଲ୍ଦି ଦେଖେଇ ଦେ, ଯିବା ଲିକୁ ମାମୁଙ୍କ ବାହାଘରକୁ। ବାହାଘର ତ ନାଇଁ, ରିସେପସନ୍। ମୋ ପୁଅକୁ ଆଇସ୍କ୍ରିମ୍ ଦେବି ହେଲା। ଦେଖ, ମୁଁ କହିଦେଉଛି କ୍ୟାମେରା ସମସ୍ତଙ୍କୁ, ମୋ ପୁଅକୁ ମୁଁ ଆଇସ୍କ୍ରିମ୍ ଦେବି। ହଁ, ଆଜି ଯିବା, ଆଜି ଯିବା। ମୁଁ ଆଗ ତା ନଖ ଗୁଡ଼ା କାଟି ସାରେ, ତାପରେ ଭିଡ଼ିଓ କରିବି, ନହେଲେ ଏଇ କ୍ୟାମେରାଟା ଖାଲି ମୋବାଇଲଟା ପକେଇ ଦଉଛି। ମାଡ଼ ଖାଇବୁ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଉ ଗୋଟେ ନ୍ୟୁ ବ୍ଲଗ୍ ନୁହଁ, କାଲି ବ୍ଲଗ୍ଟା ଆକ୍ଚୁଆଲି ମୁଁ ଏଣ୍ଡ କରିଦେଇଥିଲି, ଯେଉଁ କହୁଥିଲି ଗୋଟେ ମ୍ୟାରେଜ୍ ପାର୍ଟିକୁ ଯିବି ବୋଲି। ତାପରେ ମୁଁ କିଛି ବ୍ଲଗ୍ ବି କରିପାରିଲିନି। ହାଲକା ଟିକେ ଟିକେ ବର୍ଷା ହେଉଥିଲା, ତ ବ୍ଲଗ୍ କିଛି କରିନି। ଫଟୋ କେତେ ଯାହା କ୍ଲିପ୍ ନେଇଗଲି, ତ କାଲିର ଭିଡ଼ିଓ ଆଉ ଏଣ୍ଡ କରିପାରିଲିନି। ତ ଭାବିଲି ଏବେଠୁ ବ୍ଲଗ୍ଟା ପୁଣି ସେଇ ବ୍ଲଗ୍ର ହାଫ୍ ଆଉ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ତ ମୁଁ ଗାଧେଇ ପାଧେଇକି ଏବେ ଆସିଯାଇଛି। ଗାଧେଇକି ଏବେ ଆସିଗଲି, ତ ଭାବିଲି ଆପଣଙ୍କ ସହିତ ଟିକେ ସେୟାର କରିଦିଏ ବ୍ଲଗ୍ଟା, କାଲି ଅଧାରେ ରହିଯାଇଥିଲା। ପୁଅ ବି ଏବେ ଘରେ ନାହିଁ। ତ ପୁଅ କୁଆଡ଼େ ଯାଇଛି କିଏ କହିପାରିବେ? ପ୍ଲିଜ୍ କମେଣ୍ଟରେ ଲେଖିଦେବେ ପୁଅ କୁଆଡ଼େ ଯାଇଛି। ମୁଁ କହିବିନି ପୁଅ କୁଆଡ଼େ ଯାଇଛି। ତ ସେ ନାହିଁ, ତ ମୁଁ ଭାବିଲି ଘର ଫର ଟିକେ ପୋଛାପୋଛି କରିଦେବା, ବହୁତ ଡଷ୍ଟ ଉଡ଼ୁଛି। ତ ଘର ପୋଛାପୋଛି କରିଦେଇକି ଏବେ ଗାଧେଇକି ଆସିଗଲି। ଆଜି ମୋର କିଛି ମାନେ କ'ଣ କହିଲେ କିଛି ରୋଷେଇ ଫୋଷେଇ ଆଜି କରିବାର ନାହିଁ। ଗୋଟେ ମିନିଟ୍। ପୁଅ ପାଇଁ କିଛି ବି ଜିନିଷ ତଳେ ରଖି ହେଉନି, ସବୁ ସେଇ ଡ୍ରେସିଂ ଟେବୁଲ୍ ସବୁ ଉପରେ ରଖିବା ପାଇଁ ପଡ଼ୁଛି। ସେ ସବୁ ତଳେ ଯାହା ବି ରଖିଲେ ସବୁ ତଳେ ପକେଇ ଦେଉଛି। ଘର ଫର ସବୁ ପୁରା କ୍ଲିନ୍ କରିଦେଇଛି। ଆଉ ହଁ, ଏଇଗୁଡ଼ା ଡ୍ରେସ୍ ସବୁ ସଫା ଅଛି, ସବୁ ସଫା କରିକି ରଖିଛି। ହେଲାଣି 3-4 ଦିନ ହେଇଗଲାଣି। ବ୍ଲଗ୍ରେ, ପ୍ରିଭିୟସ୍ ବ୍ଲଗ୍ରେ ଦେଖୁଥିବେ, ଯେତେବେଳେ ଦେଖିବେ ଏମିତି ସବୁ ଗଦା ହେଇକି ରଖା ହେଇଥିବ। ଏଗୁଡ଼ା ସବୁ ଆଜି ସାଇଜ୍ କରିକି ରଖିଦେବି। ଏ ଘର ବି ପୋଛି ଦେଇଛି, ଶୁଖିଗଲାଣି। ଏଇଠି ଯାହା ରଖିଦେବି ସବୁ ସାଇଜ୍ କରିକି। ସବୁ ଘର ଫର ଅଧା ଶୁଖିଛି, ଏଇ ଜାଗାଟା ଶୁଖୁନି। କ'ଣ ପାଇଁ ନା ଏଠି ଫ୍ୟାନ୍ ନାହିଁ, ତ ସେଇ ଜାଗାଟା ଶୁଖୁନି। ଆଜି କିଛି ବି ଝରକା ନାଇଁ, ପାଖ ଝରକା ନାଇଁ, ପାଖ ଝରକା, ଟୋଟାଲି ଝରକା କିଛି ଖୋଲିନି, କାରଣ ଆଜି ମୋତେ ବହୁତ ଜୋର ଶୀତ ଲାଗୁଛି। ଆଉ ଏଠି ପରିବା ସବୁ ବେଡ୍ ଉପରେ। ଏଇଟା ମୋ ପୁଅ ଆଣିକି ରଖିଛି, ମାନେ ସବୁ କିଚେନ୍ ଜିନିଷ ଆଣିକି ସେ ଯୁଆଡ଼େ ପାରିଲା ସିଆଡ଼େ ସବୁ ରଖିବ। ତ ଦେହଟା ଟିକେ କହୁଥିଲି ନା, ଟିକେ ଟିକେ ଭଲ ଲାଗୁନି ମୋର। ମଝିରେ ମଝିରେ ମୁଣ୍ଡ ବିନ୍ଧା କ'ଣ ପାଇଁ ହୁଏ, ତ ମୁଣ୍ଡ ବିନ୍ଧା ହେଉଛି। ତ ମା କହିଲା ଆଉ ତୁ ରୋଷେଇ କରନି, ମୁଁ ରୋଷେଇ କରିକି ପଠେଇଦେବି। ତ ସେଇଥିପାଇଁ ଆଜି ମୋର ଫ୍ରି। ଆଉ ଏଠି ପରିବା ସବୁ ଆଳୁ ଉପରେ କ'ଣ ପାଇଁ ଅଛି କହିଲେ, ତଳଟା କ୍ଲିନ୍ କରି ନା ସାଙ୍ଗେ ସାଙ୍ଗେ ଫ୍ରିଜରେ ରଖିପାରିଲିନି, କହିଲେ ଏଇଠି ଥାଉ। ରଖିଦେବି। ଏଠି ହେଉଛି ଆଳୁ, ବାଇଗଣ, କ'ଣ କହିଲେ ଗୁଆଁର, ଫୁଲକୋବି, ଝୁଡ଼ଙ୍ଗ, ଆଉ ଏଠି ହେଉଛି ବନ୍ଧାକୋବି। ଏଇଗୁଡ଼ା ରଖିଦେବା। ଫ୍ରିଜରେ ନ ରଖିଲେ ବି ଚଳିବ, ଶୀତ ଦିନ ହେଇଗଲାଣି। ହେଲେ କିନ୍ତୁ ଫ୍ରିଜରେ ନ ରଖିଲେ କିଛି ଦିନ ଯାଏଁ ଭଲସେ ଫ୍ରେଶ୍ ରହିବ, ନହେଲେ ପୁରା ଯିବ ପରିବା। ଏବେ ତ କାଲି, ହଁ, 2 ଦିନ ହେଇଗଲାଣି, କ୍ଲାଇମେଟ୍ ଟିକେ ମାନେ ବର୍ଷା ମେଘୁଆ ଟାଇପ୍ର କରିଛି, ଖରା ବି ହେଉନି। ଇଏ ରିସ୍ତା ଗଲା ଚାଲିଛି ଆମର। ତ ମୁଁ ଯାଏ କ'ଣ ଟିକେ ବ୍ରେକଫାଷ୍ଟ କରିଦିଏ। ବ୍ରେକଫାଷ୍ଟ ମାନେ କ'ଣ, ସେଇ ମୁଢ଼ି ସବୁ ଟିକେ ଚା ଟିକେ ଖାଇବି। ତାପରେ ଘରୁ ଖାଇବା ଆସିଲେ ତାପରେ ଲଞ୍ଚ କରିବି। ତାପରେ ସେ ଯେଉଁ ଡ୍ରେସ୍ ଗୁଡ଼ା ସବୁ ପଡ଼ିଛି ସେଗୁଡ଼ା ସବୁ ସାଇଜ୍ କରିକି ରଖିବି। ଘରୁ ଖାଇବା ଆସିଗଲା। କ'ଣ ମାନେ କ'ଣ ଅଛି ଆଇଟମ୍ ମୁଁ ବି ଜାଣିନି। ଆଜି ଶନିବାର ତ ସାଧା ହିଁ ହେଇଥିବ। ମୋତେ ପୁରା ଜୋରସେ ଭୋକ ଲାଗିଲାଣି। ଆଉ ଫାଷ୍ଟ ତ ମୋର ମୁଁ ବୁଝିପାରିନି, ମୋର ସବୁବେଳେ ୱାନ୍ ସାଇଡ଼୍ ମୁଣ୍ଡ ବିନ୍ଧା ଏତେ ଜୋରସେ ହେଉଛି ଖାଲି ଜଲ୍ଦି କେମିତି। ସେ ବି ଆସିନାହାନ୍ତି, ସେ ଆସିବେ ବୋଧେ। ଫୋନ୍ କର, ଯଦି ବାଇଚାନ୍ସ 10-15 ମିନିଟ୍ ବି ଲେଟ୍ ହେଇଗଲା ୱେଟ୍ କରିବି, ଯଦି ଅଧିକା ହେଲା ତ ମୁଁ ମୋର ଖାଇବି। କ'ଣ କ'ଣ ଆସିଛି ମୁଁ ବି ଦେଖିନି, ମୁଁ ଆଗ ଯାଇ ଦେଖି କ'ଣ କ'ଣ ଆସିଛି। ତାପରେ ମୁଁ ଏକା ସହ ଟ୍ରେରେ ଖାଇବା ବାଢ଼ିକି ଆଗ ଖାଇସାରେ, ତାପରେ ଦେଖି ସେ ଆସ। ଆଗ କଲ୍ କରିଦିଏ, ସରି, ଆଗ କଲ୍ କରେ, ତାପରେ ଦେଖିବା। ଆଉ ଭାତ ଆଉ ଇଏ ହେଉଛି ଆମର, ହୋ କି ବାସ୍ନା, ହରଡ଼ ଡାଲି। ହେଲେ ହରଡ଼ ଡାଲିଟା କ'ଣ କଲେ ଭାଜିକି କରାହେଇଛି, ପୁରା ବାସ୍ନାରୁ ଜଣାପଡ଼ିଯାଉଛି। ଆଉ ଇଏ ହେଉଛି ଫୁଲକୋବି ଭଜା, ଆଳୁ ପଡ଼ିଛି ନା କ'ଣ ନା, ପ୍ଲେନ୍ ଫୁଲକୋବି ଭଜା। ଆଉ ଇଏ ହେଉଛି ଫୁଲକୋବି ଆଳୁ। ମୋତେ ଏଇ ଆଇଟମ୍ଟା ବଢ଼ିଆ ଲାଗେ, କଞ୍ଚା ଆଳୁ ଫୁଲକୋବିରେ ଗୋଟେ ମାନେ ବିନା ମସଲା ଦେଇ ଗୋଟେ ତରକାରୀ ଟାଇପ୍ର। ତ ଏତିକି ଆଇଟମ୍। ମୋତେ ଆଇଟମ୍ ଦେଖିକି ପୁରା ଜୋରଦାର ଭୋକ ଲାଗିଲାଣି।
थोड़ी देर रुक जाती।
ଏବେ ହେଇଛି ସନ୍ଧ୍ୟା ଟାଇମ୍। ମୁଁ ରାତିର ପ୍ରିପାରେସନ୍ ପୁରା ଲାଗି ସାରିଲିଣି। କେତେ ଝାଳ, ମାନେ ମୋ ମୁହଁ କେତେ ଦେଖାଯାଉଛି, ଛାଡ଼।
ଛାଡ଼, ରୋଷେଇ ଘରରେ ତ ଏମିତି ଦେଖାଯିବ। ତ ଆଜି ଆମର ହେବ ରାତିରେ ରୁଟି। ଶନିବାର, ଶନିବାର ବୋଲି ନୁହନ୍ତି, ଶୀତ ଦିନ ଆସିଲାଣି, ଅବଭିୟସଲି ରୁଟି ହେବ। ଅଟା ଚକଟିକି ରଖିଦେଇଛି। ଆଉ କରିଛି ଆଜି ଚିଲି କୋବି ଟିକେ କରିଦେଇଛି। ଆଉ କ'ଣ କହିଲେ, ଗ୍ରୀନ୍ ମଟର, ସରି ଭୁଲ କହିଲି, ଦେଖିଲେ, ମଟର ଆଳୁ ତରକାରୀ କରିଦେଇଛି। ପୁଅ ନାହିଁ ତ ଭାବିଲି କ'ଣ କହିଲେ, ଜଲ୍ଦି ଜଲ୍ଦି ରୋଷେଇ ସାରିଦିଏ ପୁଅ ଆସିବା ଭିତରେ। ଏବେ ଯାଉଛି ଖାଲି ରୁଟିଟା କରିଦେବି। ରୁଟି କରିକି ରଖିଦେଲେ ମୋର କାମ ସରିଲା। ପୁଅ ଆସିଲେ ଖାଲି ତା ସହିତ ଟାଇମ୍ ସ୍ପେଣ୍ଡ ହେବ, ସେ କିଛି ବି କରେଇଦେବନି। ତ କେତେ ଗୁଡ଼େ କୋବି ଥିଲା, ତ ଭାବିଲି ଟିକେ ସବୁଦିନ କୋବି ଭଜା, କୋବି ତରକାରୀ ଖାଇକି ମାନେ ଇରିଟେଟ୍ ଲାଗିଲାଣି, ଭାବିଲି ଟିକେ ଚିଲି କୋବି କରିଦେବି। ଆଉ ମଟର ଆଳୁ ଟିକେ ସିଝେଇଥିଲି, ସେଇଟା ଟିକେ ତରକାରୀ କରିଦେଲି, ବାସ୍ ସେତିକି। ମୁଁ ଯାଇ ଆଗ ରୁଟିଟା କରିଦିଏ, ନହେଲେ ସେ ଭିତରେ ପୁଅ ପଳେଇ ଆସିଲେ ସବୁ ରହିଗଲା। ଆମ ଚିଲି କୋବି ଇଏ କିଛି ଭଲ ଦେଖାଯାଉନି ଲାଇଟ୍ରେ, ନହେଲେ ଏମିତିରେ ବଢ଼ିଆ ଦେଖାଯାଉଛି, ଟେଷ୍ଟି ବାଲା ଚିଲି କୋବି। ଏଇଠି ହେଉଛି ମଟର ଆଳୁ ତରକାରୀ, ପୁରା ଧୂଆଁ ଧୂଆଁ ବାହାରୁଛି ମଟର ଆଳୁ ତରକାରୀ। ପୁଅ, ହାଇ କରିଦେଲୁ। ମୋ ପୁଅ ଆସିଗଲା ଏବେ। କେତେ ଦୁଷ୍ଟ ହଉଛି। ମୁଁ ଆଣିପାରିବିନି ଏଠି ତଳୁ, ମୁଁ ଆଣିବିନି ତଳୁ। ହାତ ଚାପି ନେବ। ତ ବ୍ଲଗ୍ଟା ମୁଁ ଆଜି ଏଣ୍ଡ କରୁଛି। ପୁଅ ସେ କେତେ ଦୁଷ୍ଟ ହେଉଛି। ମୁଁ ବ୍ଲଗ୍ଟା ଏଣ୍ଡ କରୁଛି। ପ୍ଲିଜ୍ ମୋ ଭିଡ଼ିଓରେ ବହୁତ ସାରା ଲାଇକ୍, କମେଣ୍ଟ, ସେୟାର କରିଦେବେ। ତ ପୁଣି ଆସିବି ଗୋଟେ ନ୍ୟୁ ବ୍ଲଗ୍ ନେଇକି ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ରହୁଛି, bye bye, good night, take care.